ନମସ୍କାର, ଜୟ Jagannath ଆପଣମାନଙ୍କୁ। ଦେଖନ୍ତୁ, ଆଜି happy Janmashtami. ସେଥିଲାଗି ଅପାଙ୍କର ଠାକୁର ଘରେ ନଥିଲା laddu Gopal, ସେଥିଲାଗି ଦେଖନ୍ତୁ ଠାକୁରଙ୍କର ଆଗେ ଝୁଲା ଆସିଯାଇଛି। ଆଉ ମୋ ପୁଅ ଦେଖନ୍ତୁ କେତେ ଖେଳରେ ମଜା ନେଉଛି। ଆଉ laddu Gopal ହେଇ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ cute ବି ମଧ୍ୟ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଠାକୁର। ଆଉ ଚାଲନ୍ତୁ, ଆଜି ତାଙ୍କୁ ଆଗେ ସଜ କରିଦେବା। ସଜ କରିଦେଇ ତାଙ୍କ dress, ଚୁଡ଼ି, ଗହଣା ସବୁ କିଛି ଆସିଛି। ଏଇଟା ପୁଅର ପୁରା pure ପିତ୍ତଳରେ। ଆମର ଓଡ଼ିଶାରେ ହେଇଥିଲେ ଟିକେ ଏଇଟା କମ୍ rate ନେଇଥାନ୍ତା। ଯାହା ବି ହଉ, ଏଠିକାର କ'ଣ ମୋତେ ତ ଜଣା ନାହିଁ। ଆଉ ବହୁତ ବଢ଼ିଆ ଦେଖାହେଉଛନ୍ତି ଠାକୁର। ଠାକୁର ତ ଆଉ rate କ'ଣ ଦେଖିବା। ଚାଲନ୍ତୁ, ତାଙ୍କ ଗଦି ବିଛଣା ଆସିଯାଇଛି, ସବୁ କିଛି ଆସିଯାଇଛି, ଯାହାଫଳରେ ଠାକୁରଙ୍କର ଏଇଟା ବି ହାର ଗହଣା। ମୋ ପୁଅ ଦେଖନ୍ତୁ, ସେ ଭାବୁଛି ଏଇଟା ଗୋଟେ କଣ୍ଢେଇ ଖେଳଣା। ସେ ତାର ଖେଳିବାରେ କେତେ ବ୍ୟସ୍ତ। ଚାଲନ୍ତୁ, ଆପଣମାନଙ୍କୁ ସେଇ mini blog ମାଧ୍ୟମରେ ଆପଣମାନଙ୍କୁ କହିଦେବା ମୁଁ କେମିତି କ'ଣ ଏଠି Janmashtami ପାଳନ କରିଲି। ତାର ଚୁଟି, dress ସବୁ କିଛି ଆସିଯାଇଛି। ଆଉ ଦେଖନ୍ତୁ, ଏଠି ଦାଦା ତାଙ୍କର ସଜ କରୁଛନ୍ତି, ଠାକୁରଙ୍କ ଲାଗି ସଜ କରୁଛନ୍ତି। ସଜ କରି ସାରିକି ଦେଖନ୍ତୁ, ଠାକୁରଙ୍କ ଲାଗି ଲହୁଣୀ କିଛି ପଡ଼ିଥିଲା ଆଉ ଲହୁଣୀ ବି ବହୁତ ବଢ଼ିଆ ବାହାରିଗଲା। ଆଉ ଅପା ତାଙ୍କ ଲାଗି ଲହୁଣୀ ବାହାର କରିଦେଲେ। ଦେଖନ୍ତୁ, ଚାଲନ୍ତୁ, ଠାକୁରଙ୍କର ଆଜି କିଛି ମୁଁ କେମିତି କ'ଣ ଘରେ ପୂଜା ପାଠ କରୁଛି ଆଉ ମନ୍ଦିର ଯାଉଛି, ନିହାତି video ଦେଖନ୍ତୁ ମୂଳରୁ ଶେଷ ଯାଏଁ। ଆଉ ସବା ଲାଷ୍ଟରେ ଆମ ଘରେ କେମିତି କ'ଣ ଠାକୁର ପୂଜା ହେଉଛି, ନିହାତି video ଦେଖିବେ। ଭଲ ଲାଗିଲେ ଗୋଟେ like, share, subscribe କରିବେ। ଚାଲନ୍ତୁ, ଆଜିର video start କରିବା।